ମୋର କହିବା କଥା ତାଙ୍କର ଶୁଣ, ତାଙ୍କର ନରେନ୍ଦ୍ର ମୋଦି, ଶାହ ଏବଂ ନଡ୍ଡା ବାଛିବେ ବିଜେପି କଥା, ତାଙ୍କ ଦଳ କଥା। ମୋତେ ଯଦି ପଚାରିଲ ନାଗରିକ ହିସାବରେ, ଫାଷ୍ଟ ଧର୍ମେନ୍ଦ୍ର ପ୍ରଧାନ, ଦୁଇ ପୂଜାରୀ, ତିନି ସିଂହଦେଓ, ଚାରି ସାମଲ, ପାଞ୍ଚ ଏଇ ଯୋଉ ମୁର୍ମୁ। ଏଇ ଭିତରୁ ଯାହାକୁ କରିବେ ଚଳିବ।
କହୁଛନ୍ତି ଯୋଉ ସୂର୍ଯ୍ୟବଂଶୀ କି କରିବେ ବୋଲି।
ହେ, ଏଗୁଡ଼ା ମିଥ୍ୟା କଥା ଗୁଡ଼ା ଖାଲି। ସୂର୍ଯ୍ୟବଂଶୀ ଭଲ, ମୋର ପୁତୁରା ଭଲ, ଜ୍ଞାନୀ ମାନି। ତା ବାପା ବି ଭାରି ଜ୍ଞାନୀ ଥିଲେ ଏଇ ଯୋଉ ସୂର୍ଯ୍ୟବଂଶୀର। କିନ୍ତୁ ଏତେ ଶୀଘ୍ର ମୁଖ୍ୟମନ୍ତ୍ରୀ ମୁକୁଟ ତାକୁ ପିନ୍ଧେଇ ମୁଁ କାଇଁ ଆଶା କରିପାରୁନି।
ମହିଳା ମୁଖ୍ୟମନ୍ତ୍ରୀ ହେଲେ ଭଲ ହୁଅନ୍ତା, ନନ୍ଦିନୀ ଶତପଥୀ ଭଳିଆ ସୁରମା ପାଢ଼ୀ ଶୁଣାଯାଉଛି ନା।
କିଛି ଆସୁନାହାନ୍ତି, ତମକୁ କରିଦେଲେ ବି ଆମେ ରାଜି। ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବ, ଆମେ ପ୍ରୋବ୍ଲେମ ନେଇ ତା ପାଖେ ପହଞ୍ଚିବୁ, ସଲ୍ଭ କର। ଆଉ ନ କଲେ ତାର ବ୍ୟବସ୍ଥା କରିବୁ, ଘେରଉ କରିବୁ। ହଁ, ମୋର ନମ୍ବର ୱାନ୍ ଧର୍ମେନ୍ଦ୍ର।
ବିଜେପିରେ ମିଶିଲେ ଯାଇକି।
ଏ କିଏ କେତେ ଯିବେ ଆସିବେ।
ଆପଣଙ୍କ ସେ ପ୍ରିୟ ବନ୍ଧୁ।
ହଁ, କେତେ ଯିବେ କେତେ ଆସିବେ, କିନ୍ତୁ ଆମେ ଅଛୁ, ଏଇଠି ରହିଛୁ, ରହିଥବୁ।
ଭାଇ, କାଲି ନବୀନ ନିବାସ ଆପଣ ଯେତେବେଳେ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଚଲାବୁଲା ଠିକଠାକ, କଥାବାର୍ତ୍ତା?
ବଢିଆରେ, ଏକଦମ ଚେଙ୍ଗା ଅଛି।
ହାତ ହରୁଥିଲା।
ଏ ଚେଙ୍ଗା ଭଳିଆ ଅଛି, ମତେ କୁଣ୍ଢେଇଲେ।
କିନ୍ତୁ ନିର୍ବାଚନ ପୂର୍ବରୁ କୁହାଯାଉଥିଲା ସେ ଦୁର୍ବଳ ହେଇଯାଇଛନ୍ତି।
ନା ରେ, ୟା ଭିତରେ ସେ ପୁରା ସବଳ ହେଇଗଲାଣି, ଯୁଦ୍ଧକୁ ବାହାରିଲାଣି, ଲୋକଙ୍କ ପାଖକୁ ଯିବ, ଭୋଟ ଭିକ୍ଷା କରିବ, ପାଣ୍ଡିଆକୁ ସାଥିରେ ଧରିବ। ପାଣ୍ଡିଆନକୁ କାଲି ଟେକିକି କହିଛି, ପ୍ରକୃତ ରାଜ୍ୟର ବିକାଶ ହେଇ ତା ପାଇଁ ତାକୁ ଯିଏ ଛାଡ଼ିବ। ତେଣୁ ଖୁବ୍ ଭଲ, ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି, ରେଡ଼ି ହେଲେଣି, ତାଙ୍କୁ ନିମନ୍ତ୍ରଣ କରିକି ମୁଁ ଆଇଛି ଶୀତଳ ଷଷ୍ଠୀ ପର୍ବକୁ ଆସିବା ପାଇଁ।
ମାନସ ଚୌଧୁରୀ ମାନସ ଚୌଧୁରୀ 6 ବର୍ଷ ବାସନ୍ଦ କରିଦେଇଛନ୍ତି।
କଲେ ତା ସହିତ
ଆରେ ମୋତେ କରିଦେଇଛନ୍ତି ମାନସ ଚୌଧୁରୀ।
ଅଚ୍ୟୁତ ସାମନ୍ତ ସନ୍ନ୍ୟାସ ନେଇଗଲେ, କହିଲେ ଆଉ ରାଜନୀତି କରିବେନି।
ଅଚ୍ୟୁତ ସାମନ୍ତ ଜଣେ ଜୁଏଲ ଲୋକ, ଭାରତ ବର୍ଷର ପୃଥିବୀର ଜଣେ ଅଦ୍ୱିତୀୟ ଶିକ୍ଷାବିତ୍। ସେ ଯେଉଁ ୟୁନିଭର୍ସିଟି କରିଛି ଆଦିବାସୀ ହରିଜନମାନଙ୍କ ପାଇଁ, ଫୁଲବାଣୀ ଏରିଆର ଲୋକଙ୍କୁ 1.5 ଲକ୍ଷ ପିଲାଙ୍କୁ ସେ ପାଠ ପଢ଼େଇଛି, 30,000 ଲୋକଙ୍କୁ ଚାକିରି ଦେଇଛି। କିନ୍ତୁ ସେଇ ଆଦିବାସୀ ହରିଜନ ତାଙ୍କୁ ଭୋଟ ଦେଲେନି। ଆରେ ମୋ କଥା ଶୁଣ, ମୁଁ ଏ ଅଞ୍ଚଳର ପ୍ରତିନିଧି, 50 ବର୍ଷ। ଧଉଳି ପାହାଡ଼ ହାଇସ୍କୁଲ ଦେଖିବ, ସୁର ଭାଇ କରିଛି। ଶିଶୁପାଳ ଖାଳବର ଜନ୍ମ, ସୁର ଭାଇ ହାଇସ୍କୁଲ କରିଛି। ବାଙ୍କୁଆଳ high school, Koralakanta high school, Itipur high school, Kapileswar high school, Sundarpada high school, Baramuda high school ସୁର ଭାଇ କରିଛି। ଏ ଅଞ୍ଚଳରେ ପିଲାଦିନୁ ବଢ଼ିଛି, କେତେ ଲୋକଙ୍କୁ ସୀମା ନାହିଁ। ମୋ ପୁଅ ଯଦି ହାରିଛି ଏଇ ଏକାମ୍ବର ପାଇଁ, ପୁଅ ହାରିଛି 12,000 ଭୋଟରେ। କ୍ୟାପିଟାଲ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏସବୁ ଲୋକ ଦେଇଛନ୍ତି 4,83,000 ଭୋଟ, ଆଇଏସ୍ ଟୁ ଗାଁ ଖଟିଖିଆ ମୂଲିଆ ପର୍ଯ୍ୟନ୍ତ। ଏଇ ଏକାମ୍ବର ଲୋକ ପାଇଁ ମୋ ହାତରେ ହାରିଥିଲି, ଚେୟାରମ୍ୟାନ୍ ଚାରିଆଡ଼େ ଜିତିକି ଆଇଲି। ଏମାନଙ୍କ ସାଥିରେ ପିଲାଦିନୁ ବଢ଼ିଛି, ୟାଙ୍କ ଦେହରେ ଯାଏନି, ଏଇ ଭୋଟ ଦେଲେନି। ଏଇନା ବି ତାଙ୍କ ସାଥିରେ ବଢ଼ିଛି, ଏ କରିଛି। ଏଇ ଲୋକଙ୍କ ପାଇଁ ମୋ ପୁଅ ହାରିଯାଇଛି 25,000 ମାଇନସ୍ ଏକାମ୍ବରରେ। ରେଡି ବେ। ଆରେ କି ମୋଦି ବାଳ ନହର ନହର, ଏଠି ଗୋଟାଏ ଯେ କାମ କରିଥବ। ଏ ଲହର ଏଠି କାମ ନୁହଁ, ଯେ କାମ କରିନଥିବ ଅହଙ୍କାର। ଏ ପିଲାର ଦିନ ବଢିଛି ଆମ ସାଥିରେ, ୟା ପୁଅ ହେଇଯିବ। ଆରେ ସେ ଦିନ ନା ଦିନ ପରେ ହେଇକିରି ଯିବ, ସମୟକୁ ଅପେକ୍ଷା କର।
ଆଉ ଗୋଟେ।
କାଲି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଥାନ୍ତେ, ପୁଣି 12 ତାରିଖକୁ ହଉଛି।
ଆରେ ତାଙ୍କ ଦଳ କଥା କିଏ କହିବ କଣ? ତାଙ୍କ ଭିତରେ 23 ଜଣ ବାହାରିଲେଣି ମୁଖ୍ୟମନ୍ତ୍ରୀ ହବା ପାଇଁ।
ଆରେ ସୁରାଇ, ଗୋଟେ ଚର୍ଚ୍ଚା ହଉଛି।
ଆରେ 23 ଜଣ ବାହାରିଲେଣି ମୁଖ୍ୟମନ୍ତ୍ରୀ ହବା ପାଇଁ।
ଛାଡ଼ୁ, ସେ କ'ଣ ଅଯଥା କରୁ, ସେ ପଚାରୁଛି କ'ଣ 23 ଜଣ ତାଙ୍କ ମୁଖ୍ୟମନ୍ତ୍ରୀ ଗଣୁଛି, ପଚାରିଲେ କ୍ଷତିଟା କ'ଣ? ଶଳା 23 ଜଣ ତାଙ୍କର ବାହାରିଲେଣି ମୁଖ୍ୟମନ୍ତ୍ରୀ, ତାଙ୍କର ଗଡ଼ି ଗଡ଼ି ଯାଉଛି। ଆରେ ଯାହାକୁ ସେ କରିବେ, ତମ ଭିତରୁ ଯାହାକୁ ବି କରିବେ, ତାଙ୍କ ପାଖକୁ ଯିବୁ କ'ଣ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ମାଡ଼ି ଚାଲ।
ଆଚ୍ଛା ସୁର।